ରୂପାୟନ ପକ୍ଷରୁ ପାଳିତ ହେଲା ବିଶ୍ଵ ମହିଳା ଦିବସ। ଅତିଥି କହିଲେ, ନାରୀ ଅଧିକାର ସୁରକ୍ଷା ପାଇଁ ବ୍ୟାପକ ସଚେତନତା ଓ ପ୍ରତ୍ୟେକ ମହଲରୁ ଉଦ୍ୟମ ଆବଶ୍ୟକ। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଙ୍ଗଠନ ରୂପାୟନ ପକ୍ଷରୁ ବିଶ୍ଵ ମହିଳା ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ସଂଗଠନ ପକ୍ଷରୁ ମହିଳାମାନଙ୍କୁ ନେଇ ସ୍ଥାନୀୟ ପରମିଟ୍ ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏହାକୁ ଉଦ୍ଘାଟନ କରିବା ସହିତ ରୂପାୟନର ପ୍ରୟାସକୁ ପ୍ରଶଂସା କରିଥିଲେ। ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଉପସଭାପତି ବୀରେନ୍ଦ୍ର ସ୍ୱାଇଁ ଓ ମହିଳା କଲେଜର କ୍ରୀଡ଼ା ଅଧ୍ୟାପିକା କବିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ଦୌଡ଼କୁଦ ସହ ଶେଷରେ ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସଂଗଠନର ସଦସ୍ୟ ସଦସ୍ୟାମାନେ ବାଲେଶ୍ୱର ଜିଲ୍ଲା କାରାଗାରର ମହିଳା ଅନ୍ତେବାସୀମାନଙ୍କୁ ସିଲାଇ ମେସିନ୍ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ପରିସରରେ ରୂପାୟନ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ନାରୀ ଅଧିକାର ସୁରକ୍ଷାରେ ମହିଳା ଦିବସର ସାର୍ଥକତା ପ୍ରତିପାଦ ହୋଇପାରିବ ବୋଲି ଶ୍ରୀମତୀ ଜେନା କହିଥିଲେ।
ଆମେ ଯେତେବେଳେ କୁଆଁ କୁଆଁ ରାବ କୁହାଯାଇଥାଏ, ଛଅ ଖଣ୍ଡ ହାଡ଼ର ଭାଙ୍ଗିବାର ଯେଉଁ କଷ୍ଟ, ସେଇ କଷ୍ଟରେ ଜର୍ଜରିତ ଆମ ମା ଆମକୁ କୋଳେଇ ନେଇଥାଏ, ଆମକୁ ଆହ୍ଲାଦ କରିଥାଏ, ଆମକୁ ଚୁମ୍ବନ ଦେଇଥାଏ। ସେଇଭଳିଆ ସ୍ଥିତିରେ ଆମେ ଯେତେବେଳେ ଖେଳକୁଦ ଆରମ୍ଭ କରୁ, ସେତେବେଳେ ମଧ୍ୟ ଜଣେ ନାରୀକୁ ଭେଟିଥାଉ, ସେ ନାରୀ ଆମ ଭଉଣୀ। ଯେତେବେଳେ ଆମେ ପ୍ରଥମେ ବିଦ୍ୟା ଆରମ୍ଭ କରୁ, ଆମେ ଯେତେବେଳେ ବିଦ୍ୟାଳୟକୁ ଯାଇଥାଉ, ସେଠି ମଧ୍ୟ ଜଣେ ନାରୀକୁ ଭେଟିଥାଉ, ସେ ନାରୀ ଆମ ଶିକ୍ଷୟିତ୍ରୀ। କୁହାଯାଏ, ଆମେ ଯେତେବେଳେ ଯୌବନର ଉଦ୍ଦାମରେ ବ୍ୟତିବ୍ୟସ୍ତ ହଉ, ବିବ୍ରତ ହଉ, ସେତେବେଳେ ମଧ୍ୟ ଜଣେ ନାରୀକୁ ଭେଟିଥାଉ, ସେ ନାରୀ ଆମ ପ୍ରେମିକା। ପୁଣି ଯେତେବେଳେ ଆମେ ବିବାହ ବନ୍ଧନରେ ବାନ୍ଧି ହଉ, ସେତେବେଳେ ମଧ୍ୟ ଜଣେ ନାରୀକୁ ଭେଟୁ, ସିଏ ଆମ ସ୍ତ୍ରୀ, ଆମ ସହଧର୍ମିଣୀ।
କବି ଯଶୋଧରା ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବ୍ୟାପକ ସଚେତନତା ଓ ପ୍ରତ୍ୟେକ ମହଲରୁ ଉଦ୍ୟମରେ ହିଁ ନାରୀ ଅଧିକାର ସୁରକ୍ଷା ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ସମାଜସେବୀ କବି ଅଞ୍ଜଳି ପଣ୍ଡା ଓ ଢେଙ୍କାନାଳର ସାମାଜିକ କର୍ମୀ ସାଗରିକା ମିଶ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନର ଦିଗ ଉପରେ ଆଲୋଚନା କରିଥିଲେ। ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ ଏଥିରେ ପୌରୋହିତ୍ୟ କରିଥିଲେ। କଲ୍ୟାଣୀ ନନ୍ଦ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କମଳିନୀ କାସ୍ତା ଏଥିରେ ପ୍ରାରମ୍ଭିକ ସୂଚନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହିଳାମାନଙ୍କ ଅଧିକାର ସୁରକ୍ଷା ପାଇଁ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ରୂପାୟନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତାପସ ସାହୁ, ଜୟଶ୍ରୀ ବିଶ୍ୱାଳ, ଦମୟନ୍ତୀ ପଣ୍ଡା, ସଞ୍ଚିତା ମହାନ୍ତି, ଯାଜ୍ଞସେନୀ ଦାସ, ହରେରାମ ଦାସ, ଗୌତମୀ ଦାସ, ମିନତୀ ପାତ୍ର, ଗିରିଜାଶଙ୍କର ଦାସ, ଦିଲ୍ଲୀପ ପରିଡ଼ା, ପ୍ରଜ୍ଞା ବିଶ୍ୱାଳ, ଅର୍ଚ୍ଚନା ନନ୍ଦୀ, ଅଜିତ ନାୟକ ପ୍ରମୁଖଙ୍କ ସମେତ ସଂଗଠନର ସଦସ୍ୟ ସଦସ୍ୟାମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।